ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ବହୁତ ହି ବଡ଼ ଇନଫର୍ମେସନ୍ ଆସିଛି Ministry of Finance, Department of Expenditure Control General of Account। ତ ଏଇ ଡିପାର୍ଟମେଣ୍ଟ ତରଫରୁ, ମାନେ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ସମସ୍ତେ ଜାଣିଛନ୍ତି ନିର୍ମଳା ସୀତାରମଣ, ତ ତାଙ୍କ ତରଫରୁ ଗୋଟେ ବହୁତ ହି ବଡ଼ ନୋଟିସ୍ ଆସିଛି। ଏଇ ନୋଟିସଟା ପ୍ରକୃତରେ କାହାକୁ କାହା ପାଖକୁ ପଠାଯାଇଛି, ମାନେ କାହାଠୁ କାହା ପାଖକୁ ପଠାଯାଇଛି, ସବଜେକ୍ଟ ପ୍ରକୃତରେ କ'ଣ ରହିଛି, କେଉଁ ବିଷୟରେ ରହିଛି? କାରଣ ଯେହେତୁ ଏଇଟା ମୁଁ ଆପଣମାନଙ୍କୁ କହୁଛି ଏକ୍ସପେଣ୍ଡିଚର ଡିପାର୍ଟମେଣ୍ଟ, ମାନେ ଏଥିରେ ପେନସନ୍ ଉପରେ ଗୋଟେ ବହୁତ ବଡ଼ ନୋଟିସ୍ ଆସିଛି, ଯେଉଁଟାକି 17/5/2024ରେ ଏଇଟାକୁ ରିଲିଜ୍ କରାଯାଇଥିଲା, ମାନେ କିଛି ଦିନ ପୂର୍ବରୁ ରିଲିଜ୍ କରାଯାଇଥିଲା। ପ୍ରକୃତରେ ୟାର ସବଜେକ୍ଟ ତ ମୁଁ ଆପଣମାନଙ୍କୁ କହିବି, ପୁରା ଡିଟେଲ୍ସ ଭାବରେ ସବୁ କିଛି ବୁଝେଇକି କହିବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସବୁକିଛି କହିଦେବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହୁଛି, ଯେଉଁମାନେ ବି ଏଥିରୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମରୁ କହିଦେଉଛି, ଆଗରୁ ନିର୍ବାଚନ କମିଶନରଙ୍କ ଯାହାକି ନିର୍ଦ୍ଦେଶ କ୍ରମେ ଆଇନ ଆଚରଣ ବିଧି ଲାଗୁଛି। ତ ଆଇନ ଆଚରଣ ବିଧି ସମସ୍ତେ ଜାଣି ରଖନ୍ତୁ, କୋଡ଼୍ ଅଫ୍ କଣ୍ଡକ୍ଟ। ଏଇ ସମୟରେ କିଛି ବି ମାନେ ଘୋଷଣା ହେବ ତ ହେବ, କିନ୍ତୁ ଘୋଷଣା ନ ହୋଇପାରେ, କାରଣ ଏଇଆ ଭିତରେ ଭିତରେ ଯେଉଁ ଗୋଟେ ଗୋଟେ ନୋଟିସ୍ ଆସୁଛି। ଯେହେତୁ ମୁଁ ଆପଣମାନଙ୍କୁ ଡେଲି ଅପଡ଼େଟ୍ ଜଣାଉଛି, କର୍ମଚାରୀ ହୁଅନ୍ତୁ କିମ୍ବା ବିଭିନ୍ନ ସ୍କିମ୍ ହେଉ କିମ୍ବା ମାନେ ବିଭିନ୍ନ ମନି ବିଷୟରେ ହେଉ, ଯାହା ବି ମୁଁ ଆପଣମାନଙ୍କୁ ଜଣାଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତିକି ବି ମାନେ ଇନଫର୍ମେସନ୍ ଆସୁଛି, ମୁଁ ଆପଣମାନଙ୍କୁ ଟିକନିକ୍ କରିକି ଜଣାଇବାକୁ ଚେଷ୍ଟା କରୁଛି। ହେଲା, ହୁଏତ ମୁଁ ଏଇଟା ଜଣାଇବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଏଇଟା ବି ମୁଁ ନିଜେ ପଢ଼ିନି, କିନ୍ତୁ ଯାହା ବି ଆସିଛି, ହେଲା, ଯାହା ବି ଘୋଷଣା ହୋଇଛି, ମୁଁ ଆପଣମାନଙ୍କୁ ଏଇ ବିଷୟରେ ସମ୍ପୂର୍ଣ୍ଣ ମାନେ ଉପସ୍ଥାପନା ଦେବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ପୂର୍ବରୁ ଏଇଠି ଗୋଟିଏ କଥା କହିଦେଉଛି, ଯେଉଁମାନେ ବୁଝିବା କଥା ବୁଝନ୍ତୁ ଏବଂ ଯେଉଁମାନେ ସ୍କିପ୍ କରିବା କଥା ଦୟା କରିକି ଭିଡ଼ିଓ ଦେଖନ୍ତୁ ନାହିଁ। ହେଲା, ଯେଉଁମାନଙ୍କର ଦରକାର ସେମାନେ ଦେଖନ୍ତୁ। ଏବଂ ଏଇଠି ଗୋଟିଏ କଥା କହିଦେଉଛି, ଏଇ PDF file, ହେଲା, ଖାଲି ମୁଁ ଭିଡ଼ିଓରେ କହୁନି, ଡାଇରେକ୍ଟ PDF file ମଧ୍ୟ ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି, ସମସ୍ତେ ଯାଇକି କ୍ଲିକ୍ କରିକି ଭିଜିଟ୍ କରନ୍ତୁ। ଆଜିର ନୋଟିଫିକେସନ୍ ସମସ୍ତେ ପାଇଯିବେ। ମାନେ ଆଜି ହେଉଛି 24 ତାରିଖ, 5 ମାସ, 2024 ମସିହା। ତ ଆଜିର ନୋଟିଫିକେସନ୍, ମାନେ ଟୁଡେର ନୋଟିଫିକେସନ୍ ଆଜି ସମସ୍ତେ ପାଇଯିବେ। ହେଲା, କିଛି ବି ଅସୁବିଧା ନାହିଁ। ତ ଏଇଠି ସମସ୍ତେ ଦେଖି ରଖନ୍ତୁ କ'ଣ କ'ଣ ଲେଖାଯାଇଛି। ତ ଏଇଠି ସମସ୍ତେ ଆପଣମାନେ ମାନେ ନଜର ପକାନ୍ତୁ କ'ଣ ଲେଖା ହେଇଛି। Ministry of Finance, Department of Expenditure Control General of Account, PFMS Division, ମାନେ ତା ତରଫରୁ 17/5/2024ରେ ଗୋଟେ ବହୁତ ହି ବଡ଼ ନୋଟିଫିକେସନ୍ ଆସିଛି। ତ ଏଇଠି ସମସ୍ତେ ଭଲ ଭାବରେ ନଜର ପକାନ୍ତୁ, ନହେଲେ କିଛି ବି ଜାଣିପାରିବେ ନାହିଁ। ମୁଁ ପୁରା ସର୍ଟ ମାଧ୍ୟମରେ କହିଦେବି, କିଛି ବି ପଢ଼ିବା ଦରକାର ନାହିଁ। ସବଜେକ୍ଟଟା ପ୍ରଥମ ହେଉଛି ମେନ୍ ସବଜେକ୍ଟଟାକୁ ସମସ୍ତେ ନଜର ପକାନ୍ତୁ। Standard operating procedure for online reverse process flow of the revision pension cases at PAO level through the revision of the pension modulation। ତ ଏଇଠି ସମସ୍ତଙ୍କୁ କୁହାଯାଇଛି, ପେନସନ୍ ଯେଉଁମାନେ ପାଉଛନ୍ତି ସମସ୍ତଙ୍କୁ ରିଭାଇଜନ୍ କରାଯାଇଛି, ମାନେ ସବୁ ପେନସନ୍ ପାଇଁ ଗୋଟେ ସଂଶୋଧନ ଅଣାଯିବ ବୋଲି ମାନେ କୁହାଯାଇଛି। ତ ଏଇ ମାନେ ସବଜେକ୍ଟରେ କ'ଣ କ'ଣ ରହିଛି, ଏଇଠି ସମସ୍ତେ ଭଲ ଭାବରେ ନଜର ପକାନ୍ତୁ। ଦେଖନ୍ତୁ, ଗୋଟେ ରହୁଛି, the undersigning is directed to refer the subject cited above and state the fortunately for online return of the revision cases at PAO level through pension module at PFMS has been developed and deployed. Following operating procedure in this regard is issued for guidance of all stakeholder and user। ତ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ହି ବଡ଼ ଘୋଷଣା ହେଉଛି। ଗୋଟେ ହେଉଛି କରେଣ୍ଟ ପ୍ରୋସେସ୍, ଏଇଟା ସମସ୍ତେ ପଢ଼ି ନେବେ। ତ ଏଇ ଇନଫର୍ମେସନ୍ ଆପଣମାନଙ୍କୁ କେହି ବି ଦେବେନି, ମୁଁ ଆପଣମାନଙ୍କୁ ଧୀରେ ଧୀରେ ଜଣାଇ ଦେଉଛି। ଆଉ ଗୋଟେ ନ୍ୟୁ ଫଙ୍କସନାଲିଟି ହେଲା, new functionality of online reservation କ'ଣ ରହିଛି ୟା ବିଷୟରେ ମାନେ ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ନିହାତି ଭାବରେ ଏଇଟା ବୁଝିପାରୁଥିବେ। ଦେଖନ୍ତୁ, ଏଇ ମାନେ ଫର୍ମୁଲା ଟାଇପ୍ର ଯେଉଁ ଲେଖା ହେଇଛି, ପେନସନ୍ ଇକ୍ୱାଲ୍ ଟୁ ଯାହା ବି ଲେଖା ହେଇଛି, PPO, EPPO, ସମସ୍ତେ ଏଇଟା ବୁଝିପାରୁଥିବେ। ରିଟର୍ନ ବାଇ CPAO, ସାଧାରଣ ଲୋକମାନେ ବୁଝିପାରୁନଥିବେ ମୁଁ ଜାଣିଛି, କିନ୍ତୁ କର୍ମଚାରୀ ଯେଉଁମାନେ ରିଟାୟାର୍ଡ଼ ପର୍ସନ୍ ଅଛନ୍ତି, ସମସ୍ତେ ଜାଣିପାରୁଥିବେ। 2 ନମ୍ବରରେ ଏଇଠି ଦେଖିପାରୁଥିବେ, important point to the consider before processing for revision of the revision, first revision ରହିଛି। Initial of the revision and revisation of revision is to be initiated only after receipt of the revised authority physically from CPAO। ହେଲା, CPO AO ଅଣ୍ଡରରେ ଏଇଟାକୁ ରହିଛି। ତ ସମସ୍ତଙ୍କୁ ଅନୁରୋଧ, ଏଇଟା ଭଲ ଭାବରେ ପଢ଼ି ନେବେ। ଯଦି ବି ଏଥିରୁ କିଛି ବି ଅସୁବିଧା ଅଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଏବଂ ଦ୍ୱିତୀୟ ନମ୍ବର ଏଇଠି ପଢ଼ିପାରୁଥିବେ, payment to revise gratuity should not be made through PAO in the pension module PFMS। ହେଲା, ଯଦି ବି ଆପଣମାନଙ୍କର ଯେଉଁ ପେମେଣ୍ଟ ଯେଉଁ ମିଳୁଛି, ତାକୁ ରିଭାଇଜ୍ କରାଯାଇଛି ଗ୍ରାଚୁଇଟିରେ। ହେଲା, ଗ୍ରାଚୁଇଟି ସମସ୍ତେ ଜାଣିଛନ୍ତି। ଗ୍ରାଚୁଇଟି ପାଇଁ ଲୋକେ ପୁରା ଟୋଟାଲି ଜାନ୍ ଲଗେଇ ଦିଅନ୍ତି, ମାନେ ଗ୍ରାଚୁଇଟି ପ୍ରକୃତରେ କେତେ ମିଳିବ, କ'ଣ ମିଳିବ। ଦେଖନ୍ତୁ, ଚାକିରି ତ ସମସ୍ତେ କରିଛନ୍ତି, ପ୍ରାୟତଃ ସମସ୍ତେ ଯେଉଁମାନେ ବି ଚାକିରି ଅଛନ୍ତି ସମସ୍ତେ କରିଛନ୍ତି। କିନ୍ତୁ ଏଇଭଳି ନୋଟିସ୍ ଯେଉଁ ଗଭର୍ଣ୍ଣମେଣ୍ଟରୁ ଆସୁଛି, ଆପଣମାନେ ନିହାତି ଜାଣିବା ଦରକାର। ଯଦି ବି ଆପଣମାନଙ୍କ ଏଇ ଇନଫର୍ମେସନ୍ ଦରକାର, ମାନେ ଫୁଲ୍ ଇନଫର୍ମେସନ୍ ଯଦି ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ସମସ୍ତେ ଯାଇକି ଭିଜିଟ୍ କରନ୍ତୁ ଟେଲିଗ୍ରାମ ଗ୍ରୁପରେ। ଆପଣମାନଙ୍କୁ ଡାଇରେକ୍ଟ ଏଇ PDF ଛାଡ଼ିଦେବି। ହେଲା, ଏଇ PDF ସମସ୍ତେ ଭଲ ଭାବରେ ପଢ଼ି ନେବେ, ପେନସନ୍କୁ ନେଇକି ପ୍ରକୃତରେ କ'ଣ ସବୁ ଅପଡ଼େଟ୍ ଆସିଛି। If already made through the sanction module, then details of the same, bill number and bill date, voucher number and voucher date should be enter at DH level। ହେଲା, ସମସ୍ତଙ୍କୁ କୁହାଯାଇଛି, ଯେଉଁ ବି ଡିଟେଲ୍ସ ଦିଆଯିବ, ସେଥିରେ ବିଲ୍ ନମ୍ବର ରହିଥିବ, ବିଲ୍ ଡେଟ୍ ରହିଥିବ, ଭାଉଚର ନମ୍ବର ରହିଥିବ ଏବଂ ଭାଉଚର ଡେଟ୍ ମଧ୍ୟ ସେଥିରେ DH ଲେଭେଲରେ ରହିଥିବ ବୋଲି କୁହାଯାଇଛି। 3 ନମ୍ବର ଲେଖା ହେଇଛି ରିକଭରି ଅଫ୍ ପେଡ଼୍ ଆମାଉଣ୍ଟ। ତ ପେଡ଼୍ ଆମାଉଣ୍ଟଟା କେତେ କ'ଣ ରହୁଛି, ଏଇଠି ସମସ୍ତେ ଦେଖିପାରୁଥିବେ। Must be enter at the DH level with complete details, challan number, challan date ଏବଂ scroll number and scroll date, total amount କେତେ ଅଛି ସେଥିରେ ମଧ୍ୟ ଲେଖାଯାଇଥିବ ଏବଂ ପାର୍ସିଆଲ ରିକଭରି ମଧ୍ୟ, ମାନେ କେତେ କ'ଣ ରିକଭର କରିଛନ୍ତି, ହେଲା, ସେଇଟାକୁ ମଧ୍ୟ ସେଇ ଆମାଉଣ୍ଟଟା ମଧ୍ୟ ଲେଖାଯାଇଥିବ, ରିଭିଜନ୍ ମଧ୍ୟ ଲେଖାଯାଇଥିବ, ସବୁ କିଛି ଏଥିରେ ଲେଖାଯାଇଥିବ। ହେଲା, ସମସ୍ତଙ୍କୁ କୁହାଯାଇଛି। ତ the issue with the approval and the competent authority। ହେଲା, ଏଇ ଯେଉଁ ପେନସନ୍ ଡିପାର୍ଟମେଣ୍ଟ ଅଛି, ସମସ୍ତଙ୍କୁ ପଠାଯାଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ହେମନ୍ତ ଗୁପ୍ତା, ତ ତାଙ୍କୁ ସିଗ୍ନେଚର ବାଜିଛି 17/5/2024ରେ। ଦେଖନ୍ତୁ, ସବୁ ଡିପାର୍ଟମେଣ୍ଟ, ମାନେ ଏଇ ଯେଉଁ ନୋଟିସଟା ପୁରା ଟୋଟାଲି କାହା କାହା ପାଖକୁ ପଠାଯାଇଛି ଦେଖନ୍ତୁ। ଅଲ୍ PRCC, ଏଇଟା ସମସ୍ତଙ୍କୁ ପଠାଯାଇଛି। ତାପରେ ପ୍ରିନ୍ସିପାଲ PAG audit ଅଫିସରମାନଙ୍କୁ ପଠାଯାଇଛି। Principal PO, department of space with request circulated, ସମସ୍ତଙ୍କ ପାଖକୁ ଭାଇମାନେ ପଠାଯାଇଛି। ଯେଉଁମାନେ ସାର୍ମାନେ ଦେଖୁଛନ୍ତି, ସମସ୍ତେ ନିହାତି ପଢ଼ିକି ଜାଣି ରଖନ୍ତୁ। ତାପରେ ଏଇ କପିଟା ପୁଣି ଯେତିକି ବି ଆଡ଼ିସନାଲ୍ ଅଛନ୍ତି, ସମସ୍ତଙ୍କ ପାଖକୁ ପଠାଯାଇଛି। ଯେଉଁମାନେ ପେନସନର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, କାର୍ଯ୍ୟରତ ଅଛନ୍ତି, ଯେଉଁ ଯେଉଁ ବଡ଼ ବଡ଼ ଅଫିସରମାନେ ଅଛନ୍ତି, ଲେଖାଯାଇଛି। ଏବଂ ଏଇଠି ସମସ୍ତେ ଦେଖିପାରୁଥିବେ କ'ଣ ଲେଖା ଅଛି, SRAO GIMFMIS for uploading on the GA website। ଏ ଯେଉଁ CGAS website, ଏଥିରେ ମଧ୍ୟ ମାନେ ଆପଣମାନଙ୍କର ଅପଲୋଡ଼ିଂ ହେଇଯାଇଛି। ଏଇ PDFଟା ସମସ୍ତେ ମଧ୍ୟ ଦେଖିପାରିବେ। ତ ଇଏ ଥିଲା ସବୁ କର୍ମଚାରୀ ଏବଂ ପେନସନରମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।